ଯିଏ ମାଲିକ ସେ ପ୍ରଥମେ ସେବକମାନଙ୍କୁ ଖୁଆଇ ପରେ ସେ ଖାଏ, ସେବକମାନଙ୍କୁ ପଠେଇ ସେ ପଛରେ ଯାଏ। ଏଇଭଳି ଭାବରେ ମହାପ୍ରଭୁ ଆଗ ଦେବାଦେବୀମାନଙ୍କୁ ବିଦାୟ କରନ୍ତି, ଅଶରୀରମାନେ ଯେଉଁମାନେ ଆସିଥାନ୍ତି ତାଙ୍କୁ ବିଦାୟ କରନ୍ତି ଏବଂ ସେମାନେ କହନ୍ତି, ପ୍ରଭୁ ଆମେ କେମିତି ମୁକ୍ତି ହେବୁ? ମହାପ୍ରଭୁଙ୍କର ରଥଯାତ୍ରାର ଅନ୍ତିମ ପର୍ବ। ସମସ୍ତ ଦେବାଦେବୀମାନେ ଆସିକରି ମହାପ୍ରଭୁଙ୍କ ପାଖରେ ପହଞ୍ଚିଥାନ୍ତି, ରଥ ଉପରେ ବିରାଜମାନ କରିଥାନ୍ତି, ରଥ ସାଙ୍ଗରେ ଯାଇଥାନ୍ତି ଏବଂ ନବଦିନାତ୍ମକ ଯାତ୍ରା କଲାବେଳେ ରଥରେ ସମସ୍ତ ଦେବତା ଦେବୀମାନଙ୍କୁ ପୂଜା କରାଯାଏ। ଏବଂ ଯେତେବେଳେ ମହାପ୍ରଭୁ ଯିବାର ଦିନ ହେଇଯାଏ, ଅର୍ଥାତ୍ ନୀଳାଦ୍ରି ବିଜେର ପୂର୍ବ ଦିନ, ମହାପ୍ରଭୁ ସମସ୍ତ ଦେବାଦେବୀମାନଙ୍କୁ କୁହନ୍ତି, ଆପଣମାନେ ସମସ୍ତେ ରଥ ପରିତ୍ୟାଗ କରି ଯାଆନ୍ତୁ, କାରଣ ମୁଁ ମଧ୍ୟ କାଲି ରଥ ପରିତ୍ୟାଗ କରି ଶ୍ରୀମନ୍ଦିରକୁ ଯିବି। ତେଣୁ ଯେଉଁ ଦେବାଦେବୀମାନେ ଆସିଥାନ୍ତି, କାରଣ ସର୍ବେଷାଞ୍ଚ ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ, ସବୁ ଦେବତାମାନଙ୍କର ରାଜାଧିରାଜ ହେଉଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ। ତେଣୁ ରାଜା ଯେତେବେଳେ ଯାଉଛନ୍ତି, ତାଙ୍କର ପ୍ରଜା ସ୍ୱରୂପରେ ସମସ୍ତ ଦେବାଦେବୀମାନେ ଗାଁରୁ ଗଣ୍ଡାରୁ ବିଭିନ୍ନ ଜିଲ୍ଲାରୁ ଆସିଥାନ୍ତି, ମହାପ୍ରଭୁଙ୍କ ରଥାରୂଢ଼ ହୋଇକରି ରଥ ସାଙ୍ଗରେ ଯାଆନ୍ତି। ତେଣୁ ଯେତେବେଳେ ମହାପ୍ରଭୁ ରଥ ଛାଡ଼ିବେ, ତା ପୂର୍ବରୁ ସମସ୍ତଙ୍କୁ ବିଦାୟ କରନ୍ତି, କାରଣ ମୁଖିଆ ନା। ତେଣୁ ଯିଏ ମାଲିକ ସେ ପ୍ରଥମେ ସେବକମାନଙ୍କୁ ଖୁଆଇ ପରେ ସେ ଖାଏ, ସେବକମାନଙ୍କୁ ପଠେଇ ସେ ପଛରେ ଯାଏ। ଏଇଭଳି ଭାବରେ ମହାପ୍ରଭୁ ଆଗ ଦେବାଦେବୀମାନଙ୍କୁ ବିଦାୟ କରନ୍ତି, ଅଶରୀରମାନେ ଯେଉଁମାନେ ଆସିଥାନ୍ତି ତାଙ୍କୁ ବିଦାୟ କରନ୍ତି ଏବଂ ସେମାନେ କହନ୍ତି, ପ୍ରଭୁ ଆମେ କେମିତି ମୁକ୍ତି ହେବୁ? ଆପଣଙ୍କର ଅଧରାମୃତ ଟିକେ ଖାଇଲେ ଆମେ ମୁକ୍ତି ହେଇଯିବୁ। ତେଣୁ ଭଗବାନ ଅଧର ଚୁମ୍ବିତ ମାଠିଆରେ, ଅଧର ଚୁମ୍ବିତ ଯେଉଁ ମହାପ୍ରଭୁଙ୍କର ହାଣ୍ଡିରେ ମହାପ୍ରଭୁଙ୍କୁ ତିନି ହାଣ୍ଡି, ତିନି ତିନି ହାଣ୍ଡି, 9 ହାଣ୍ଡି ଭୋଗ ଲାଗେ। ସେ ଅଧର ପଣା ଲାଗେ, ଭୋଗ ଲାଗେ ଏବଂ ସେଇ ପଣାକୁ ତା ଉପରେ ଭାଙ୍ଗି ଦିଆଯାଏ ରଥ ଉପରେ। ରଥ ଉପରେ ପଣା ଭାଙ୍ଗି ଦିଆ ରଥର ଚାରିଆଡ଼େ ସେ ପଣା ପଡ଼େ। ଯେଉଁ ଅଶରୀରୀ ମାନେ, ଯେଉଁମାନେ ଭୂତ ପ୍ରେତ ମାନେ ମୁକ୍ତି ହେଇପାରିନଥାନ୍ତି, ଦେବତାମାନେ ତ ମୁକ୍ତ, ସେ ଚାଲିଯାଆନ୍ତି, କିନ୍ତୁ ଅଶରୀରୀ ମାନେ ମୁକ୍ତ ହେବା ପାଇଁ ସେଇ ପଣା ଟିକେ ଖାଆନ୍ତି। ତେଣୁ ସେ ପଣା ସର୍ବସାଧାରଣ ଭୁଞ୍ଜିବାର ଜିନିଷ ନୁହେଁ, ସେ କେବଳ ଅଶରୀରୀମାନଙ୍କ ପାଇଁ, ଯେଉଁମାନେ ଏ ପଣା ଖାଇକି ମୁକ୍ତି ହେବେ, ଯାହାଙ୍କର ଜୀବନ ନାହିଁ କିନ୍ତୁ ମୁକ୍ତି ହେଇପାରୁନାହାନ୍ତି, କଷ୍ଟ ପାଉଛନ୍ତି, ସେଇମାନେ ରଥଯାତ୍ରାରେ ମହାପ୍ରଭୁଙ୍କର ଅଧରଚୁମ୍ବିତ ଅଧରା ଅମୃତକୁ ପାଇ ସେମାନେ ମୁକ୍ତି ହେବା ପାଇଁ ଏ ବ୍ୟବସ୍ଥା। ତେଣୁ ଏଇ ଅଧରପଣା ମହାପ୍ରଭୁ କେବଳ ଅଶରୀରୀମାନଙ୍କ ପାଇଁ କରିଥାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।